ହାର୍ଦ୍ଦିକ ପାଣ୍ଡ୍ୟା କଲେ ଖୁଲାସା, କାହିଁକି ମିଳିଲାନି ସଞ୍ଜୁ ସାମସନ ଏବଂ ଉମରାନ ମଲିକଙ୍କୁ ମୌକା? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡଠାରୁ ବର୍ଷା ପ୍ରଭାବିତ ଟି-20 ଶୃଙ୍ଖଳା 1-0ରେ ଜିତି ନେଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ରେ ଅଧିନାୟକ ହେବାର ପ୍ରବଳ ଦାବିଦାର ମାନାଯାଉଛି। ହାର୍ଦ୍ଦିକ କହିଛନ୍ତି କି ଯଦି ତାଙ୍କୁ ଭବିଷ୍ୟତରେ ଅଧିନାୟକ ବନାଯାଏ, ତେବେ ସେ ନିଜ ଶୈଳୀରେ ଦଳକୁ ଆଗକୁ ନେବେ ଏବଂ ଟିମ୍ ସେମିତି କ୍ରିକେଟ ଖେଳିବ ଯେଉଁ ଶୈଳୀକୁ ସେ ସର୍ବଶ୍ରେଷ୍ଠ ମାନନ୍ତି। ସଞ୍ଜୁ ସାମସନ ଏବଂ ଉମରାନ ମଲିକଙ୍କୁ ମୌକା ନ ମିଳିବାରେ ହାର୍ଦ୍ଦିକ କହିଛନ୍ତି କି ପ୍ରତ୍ୟେକ ଖେଳାଳିଙ୍କ ପାଖରେ ଯଥେଷ୍ଟ ମୌକା ମିଳିବା ପାଇଁ ଯଥେଷ୍ଟ ସମୟ ଅଛି। ସେ କହିଛନ୍ତି କି ଯଦି ଏହି ତିନି ମ୍ୟାଚ୍ ବ୍ୟତୀତ ଏହା ଯଦି ବଡ଼ ଶୃଙ୍ଖଳା ହୋଇଥାନ୍ତା, ତେବେ ଆମେ ତାଙ୍କୁ ନିଶ୍ଚୟ ମୌକା ଦେଇଥାନ୍ତୁ। କମ୍ ମ୍ୟାଚ୍ର ଶୃଙ୍ଖଳାରେ ଲଗାତାର ପରିବର୍ତ୍ତନରେ ବିଶ୍ୱାସ ରଖେ ନାହିଁ। ପାଣ୍ଡ୍ୟା କହିଛନ୍ତି କି ଯଦି ଖେଳାଳି ନିଜକୁ ସୁରକ୍ଷିତ ମନେ କରୁଛି, ତେବେ ପରିସ୍ଥିତିକୁ ପରିଚାଳନା କରିବା କଷ୍ଟକର ନୁହେଁ। ମୋର ସବୁ ଖେଳାଳିଙ୍କ ସହ ଭଲ ସମ୍ପର୍କ ମଧ୍ୟ ରହିଛି ଏବଂ ଯେଉଁ ଖେଳାଳିଙ୍କୁ ମୌକା ଦିଆଯାଇନି, ସେ ବି ଜାଣିଛନ୍ତି କି ଏହା ବ୍ୟକ୍ତିଗତ ନୁହେଁ ବୋଲି। ଦଳର ମିଶ୍ରଣ ହେତୁ ମୁଁ ତାଙ୍କୁ ଏକ ସୁଯୋଗ ଦେଇପାରିଲି ନାହିଁ। ସେ କହିଛନ୍ତି କି ଯଦି କୌଣସି ଖେଳାଳି ଅନ୍ୟଥା ଅନୁଭବ କରନ୍ତି, ତେବେ ମୋର କବାଟ ସବୁବେଳେ ଖୋଲା ଅଛି। ସେ ଆସି ମୋ ସହିତ କଥା ହୋଇପାରନ୍ତି। ମୁଁ ସେମାନଙ୍କ ଭାବନାକୁ ବୁଝିପାରୁଛି। ସଞ୍ଜୁ ସାମସନଙ୍କୁ ଆମେ ଖେଳାଇବାକୁ ଚାହୁଁଥିଲୁ, କିନ୍ତୁ କିଛି ରଣନୀତି କାରଣ ହେତୁ ଆମେ ତାଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ଦେଇପାରିଲୁ ନାହିଁ।